ସୋମବାର ଦିନ ସକାଳ 10 ଘଣ୍ଟିକା ସମୟରେ ଉମରକୋଟ ସ୍ଥିତ ସଦାଶିବ ସୁକୁମାର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ନୂତନ ଶିକ୍ଷକ ସମ୍ମିଳନୀ କକ୍ଷ, ଅଫିସ୍ ଗୃହ ଏବଂ ଶୌଚାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମ ବୈଦିକ ରୀତି ଅନୁସାରେ ବ୍ରାହ୍ମଣ ମନ୍ତ୍ର ପାଠ ସହ ଓଡ଼ିଶା ପ୍ରଦେଶର ଓଡ଼ିଆ ଜାତିର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ସମ୍ମୁଖରେ ଧୂପ, ଦୀପ ଓ ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ଏ ଅଞ୍ଚଳର ସମସ୍ତଙ୍କ ଅତି ପ୍ରିୟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ନଡ଼ିଆ ଭାଙ୍ଗି ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ଏବଂ ଓଡ଼ିଶା ପ୍ରଦେଶ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହି ନଡ଼ିଆ ଭାଙ୍ଗି କାର୍ଯ୍ୟକ୍ରମକୁ ଆହୁରି ଦିବ୍ୟମୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷାଧିକାରୀ ବିକ୍ରମ ସରକାର, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ପୁରୁଷୋତ୍ତମ ମାଝୀ, ଏସ୍ଏସ୍ ନୋଡାଲ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ତ୍ରିପାଠୀ, ସମସ୍ତ ସିଆର୍ସିଙ୍କ ଉପସ୍ଥିତିରେ ଜିଲ୍ଲା ଶିକ୍ଷକ ସଂଘ ସମ୍ପାଦକ ଗଣେଶ୍ୱର ରଣା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଭାଜପାର ନଗର ମଣ୍ଡଳର ସଭାପତି ଶ୍ରୀ ଗୋପୀନାଥ ସାହୁ, ନଗର ମଣ୍ଡଳର ସାଧାରଣ ସମ୍ପାଦକ ପ୍ରଭାତ ନାୟକ, ଜିଲ୍ଲା ମହିଳା ସମ୍ପାଦିକା ମନ୍ଦିରା ନାୟକ, ଜିଲ୍ଲା ସମ୍ପାଦକ ରାମ ନାୟକ, ବାବୁ ଶର୍ମା, ସନ୍ତୋଷ ନାୟକ, ସାନ ଭାଇ ରାମହରି ସାହୁ ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ବ୍ୟବସ୍ଥା ନିର୍ମାଣ କଣ୍ଟ୍ରାକ୍ଟର ଶ୍ରୀ ମାନସିକ ଦାସ ନିର୍ବାହନ କରିଥିଲେ। ଉମରକୋଟରେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।